Hello everyone, this is Ajit. Welcome back to Saflanar. ଶ୍ରେଣୀ ସପ୍ତମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ବା ଆଜିର ଏହି କ୍ଲାସରେ ଆମେ ଆଲୋଚନା କରିବା କଣ ଜାଣିଛ ନା? ତମ ସାହିତ୍ୟ ବହିରେ ଦେଖ, କିଛି ଆମର କବିତା ଅଛି, କିଛି ପ୍ରବନ୍ଧ ଅଛି, କିଛି କାହାଣୀ ଓ ଗଳ୍ପ ଅଛି, ତା ସହିତ ମହାପୁରୁଷଙ୍କ ଜୀବନୀ ମଧ୍ୟ ଅଛି। ତ ମହାପୁରୁଷଙ୍କ ଜୀବନରେ ପିଲାମାନେ ତମର ଟୋଟାଲ ତିନିଟା ପାଠ ଅଛି। ଗୋଟେ ହଉଛି ମୋ ପିଲା ବେଳ କଥା, ବୀର ସୁରେନ୍ଦ୍ର ସାଏ, ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ। ଆ ଭିତରୁ ଯୋଉ ଆମର ମୋ ପିଲା ବେଳ କଥା ଅଛି, ଯୋଉଟା କି ରମାଦେବୀ ଲେଖିଛନ୍ତି, ତ ତା ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି? ତ ମୋ ପିଲା ବେଳ କଥା ମିନ୍ସ ଯେତେବେଳେ ରମାଦେବୀ ଲେଖି ଜିନିଷ ନା, ଦେଖ ଛବିଟା ଦେଖ, ଆଙ୍କେ ହଉଛନ୍ତି ରମାଦେବୀ, ଆଙ୍କେ ହଉଛନ୍ତି ରମାଦେବୀ। ଆଉ ଆଙ୍କେ ଜଣେ ବହୁତ ଭଲ କବି ବି ଅଟନ୍ତି, ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅଟନ୍ତି। ତ ରମାଦେବୀ ଯେତେବେଳେ ଛୋଟ ବୟସର ଥିଲେ, ତାଙ୍କର ଅନୁଭୂତି ଯାହା ଥିଲା ତାକୁ ସେ ନିଜ ଲେଖା ମାଧ୍ୟମରେ ଲେଖିଛନ୍ତି। ଠିକ ଅଛି? ତ ଦେଖ ପିଲେ, ପ୍ରଥମେ ଆମେ ଟିକେ କବି ପରିଚୟ ଦେଖିବା, ତାପରେ ପୁରା ପାଠଟାକୁ ଆମେ ଆଲୋଚନା କରିବା। ରମାଦେବୀ ବୋଲେ ପ୍ରକୃତରେ କିଏ ସେଇଟା? ଆମେ ସମସ୍ତେ ମଧୁସୂଦନ ଦାସଙ୍କୁ ତ ଚିହ୍ନିଥିବା, ଯାହାକୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କହୁଛେ। ତ ମଧୁସୂଦନ ଦାସଙ୍କର ପିଲାମାନେ ଗୋଟେ ସାନ ଭାଇ ଥିଲେ, ତାଙ୍କ ନାଁ ହଉଛି ଗୋପାଳ ବଲ୍ଲଭ ଦାସ। ଆଉ ଗୋପାଳ ବଲ୍ଲଭ ଦାସଙ୍କର ଝିଅ ହଉଛନ୍ତି ରମାଦେବୀ। ବୁଝିହେଲା? ଆଉ ରମାଦେବୀ କେବଳ ଗୋଟେ ଝିଅ ନୁହନ୍ତି, ତାଙ୍କର ଗୋଟେ ବଡ ଭଉଣୀ ବି ଥିଲେ, ତା ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତ ରମାଦେବୀ ପିଲାବେଳୁ ବା ବାଲ୍ୟକାଳରୁ ଆଗା ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ମିନ୍ସ ତାଙ୍କ ମନ ଭିତରେ ଦେଶକୁ ଭକ୍ତି କରିବା, ଦେଶ କେମିତି ସ୍ୱାଧୀନତା ହେବ, ସେ ପ୍ରତି ଗୋଟେ ଚିନ୍ତାଧାରା ତାଙ୍କର ପିଲାବେଳୁ ଏକା ଥିଲା। ଆଉ ଏଇ ରମାଦେବୀ କାହାକୁ ବିବାହ କରିଛନ୍ତି ନା ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଛନ୍ତି। ମିନ୍ସ ରମାଦେବୀଙ୍କ ସ୍ୱାମୀଙ୍କ ନାଁ ହଉଛି ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ କିଏ ନା ଗୋପବନ୍ଧୁ ଚୌଧୁରୀ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଆଉ ଗୋପବନ୍ଧୁ ଚୌଧୁରୀ ଆଜୀବନ ତାଙ୍କର ଜୀବନ ଯାକ ସେ ମହାତ୍ମା ଗାନ୍ଧୀଙ୍କର କଥାକୁ ସେ ମାନିଛନ୍ତି, ଯାହାକୁ ଆମେ ଗାନ୍ଧୀବାଦୀ ବୋଲି କହିପାରିବା। ତ ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ରମାଦେବୀ ବିବାହ କରିଛନ୍ତି। ନିଜେ ରମାଦେବୀ ନିଜେ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଆଉ ଜଗତସିଂହପୁରରେ ସେ ଅଳକା ଆଶ୍ରମ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଠିକ ଅଛି ନା? ତ ଜଗତସିଂହପୁର ଜିଲ୍ଲାରେ ଅଳକା ଆଶ୍ରମ ନାମକ ଗୋଟେ ପ୍ରତିଷ୍ଠା ସେ ଗୋଟେ ଆଶ୍ରମ ଗୋଟେ ପ୍ରତିଷ୍ଠା କରିଛନ୍ତି। ଆଉ ସେଠାରେ ଗରିବ ଲୋକମାନଙ୍କୁ ସେବା ମଧ୍ୟ ସେ କରିଛନ୍ତି। ଆତ୍ମଜୀବନୀ ରଚନା କରି ତାହା ମାଧ୍ୟମରେ ସେ ଓଡ଼ିଶାର ସାମାଜିକ, ଓଡ଼ିଶାର ରାଜନୈତିକ ଆଉ ଓଡ଼ିଶାର ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଆମେ ବି ଜାଣିଛେ ଯେ ଏଇ ପାଠଟା ହଉଛି ତାଙ୍କର ଆତ୍ମଜୀବନୀ ଅଟେ। ମିନ୍ସ ଆତ୍ମଜୀବନୀ ହେଲେ ଆମେ କାହାକୁ କହିବା? ଆତ୍ମଜୀବନୀକୁ ପିଲାମାନେ ଇଂଲିଶରେ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ତାର ଅର୍ଥ କଣ? ଅର୍ଥ ହେଲା ଯେ ଯଦି ଜଣେ ଲେଖକ ବା ଜଣେ କବି ନିଜେ ଅଙ୍ଗେ ଘଟେଇଥିବା ଘଟଣାକୁ ଯଦି ନିଜର କବିତା କିମ୍ବା ଲେଖା ମାଧ୍ୟମରେ ପରିପ୍ରକାଶ କରେ, ତେବେ ତାହାକୁ ଆମେ ଆତ୍ମଜୀବନୀ ବୋଲି କହିବା। ତ ଯେହେତୁ ଏଠାରେ ରମାଦେବୀ ନିଜ ପିଲାବେଳର କଥାକୁ ହିଁ ନିଜ ଲେଖା ମାଧ୍ୟମରେ ଜଣାଉଛନ୍ତି, ତ ଏହା ହେଉଛି ତାଙ୍କର ଏକ ଆତ୍ମଜୀବନୀ ବୋଲି କହିପାରିବା। ତ ଆତ୍ମଜୀବନୀ ରଚନା କରି ନିଜ ରଚନା ମାଧ୍ୟମରେ ବା ନିଜ ଲେଖା ମାଧ୍ୟମରେ ଓଡ଼ିଶାର ସାମାଜିକ ସ୍ଥିତି କଣ ଥିଲା, ଓଡ଼ିଶାର ରାଜନୈତିକ, ଓଡ଼ିଶାର ଇତିହାସ ଅବସ୍ଥା କଣ ଥିଲା, ତାହା ଲୋକମାନଙ୍କୁ ଜଣାଉଛନ୍ତି। ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ଏଇଟା ହଉଛି ପିଲାମାନେ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ ସେ ସମୟର କଥା। ତ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଭାରତରେ ବା ଓଡ଼ିଶାରେ ଶିକ୍ଷାର ପ୍ରସାର ସେତେ ଘଟିନଥିଲା। ଆଉ ସେଭଳି ଏକ ସମୟରେ ଜଣେ ନାରୀ କିପରି ଦେଶ ଆଉ ଜାତିର ପ୍ରଗତି ପାଇଁ ସାହସର ସହ ଆଗକୁ ଆସିଥିଲେ, ଆଉ ସେ କଥାଟା ଚିରକାଳ ପାଇଁ ବୋଲେ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। ଏହା ରମାଦେବୀଙ୍କ ଆତ୍ମଜୀବନୀ ଗୋଟେ ବହି ଅଛି, ଜୀବନ ପଥେ ନାମକ ବହିରୁ ବା ଗ୍ରନ୍ଥରୁ ଅଣାଯାଇଛି। ତ ମୋ ପିଲାବେଳର କଥା ପାଠଟିକୁ ଜୀବନ ପଥେ ଗ୍ରନ୍ଥରୁ ଅଣାଯାଇଛି, ଏଇଟା ମନେ ରଖିଥ। ତ ଦେଖ କେମିତି କାହାଣୀ ଆରମ୍ଭ ହେଇଛି। ତ ରମାଦେବୀ, ତାଙ୍କର ବଡ ଭଉଣୀ ଆଉ ବାପା ମା, ଆଙ୍କେ ଚାରି ଜଣ ସମସ୍ତେ ମୁଜାଫରପୁରରେ ରହୁଥିଲେ। ମୁଜାଫରପୁର କୋଉଠି ଅଛି ନା ମୁଜାଫରପୁର ଅଛି ପିଲାମାନେ ଆମର ବିହାର ରାଜ୍ୟ। ଯୋଉ ବର୍ତ୍ତମାନ ଯୋଉ ବିହାର ରାଜ୍ୟ ଅଛି ପିଲାମାନେ, ବିହାର ରାଜ୍ୟର ଗୋଟେ ଅଞ୍ଚଳ ନାଁ ହଉଛି ମୁଜାଫରପୁର। ତ ଆମେ ସମସ୍ତେ ମୁଜାଫରପୁରରେ ରହିଥାଉ। ଆମେ ବୋଲେ କିଏ? ରମାଦେବୀ, ତାଙ୍କର ବଡ ଭଉଣୀ, ତାଙ୍କର ବାପା ଆଉ ତାଙ୍କର ମା। ଆଉ ବାପାଙ୍କ ନାଁ କଣ କୁହାହେଲା? ଗୋପାଳ ବଲ୍ଲଭ ଦାସ। ଠିକ ଅଛି, ଚାଲ ପିଲାମାନେ, ସେଇଦିନର କଥା କୁହାହଉଛି ଯୋଉଦିନ ଆଙ୍କେ ଚାରି ଜଣ ମୁଜାଫରପୁରରେ ରହିଥାନ୍ତି। ରାତି 8:30 ହୋଇଥାଏ, ରାତି 8:30ରୁ 9ଟା ହେଇଥାଏ, ଆଉ ଖାଇବା ସମୟ ହେଇଥାଏ। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ତ ଡାଇନିଂ ଟେବୁଲରେ କିମ୍ବା ତଳେ ବସିକିରି ବାପା ଆଉ ଆଙ୍କେ ଦୁଇ ଭଉଣୀ, ରମାଦେବୀ ଆଉ ତାଙ୍କ ବଡ ଭଉଣୀ ମିଶିକି ଖାଉଥିଲେ, ଆଉ ପାଖରେ ମା ମଧ୍ୟ ବସିଥିଲେ। ହଠାତ୍ କଣ ହେଲା? ଗୋଟେ ଭାରି ବଡ ଶବ୍ଦ ହେଲା, ଗୋଟେ ଭାରି ବଡ ଶବ୍ଦ ଶୁଣାଗଲା। ଯେହେତୁ ଇଂରେଜ ଶାସନ ଟାଇମ ପିରିୟଡ଼ ଚାଲିଛି, ତ ଓବିୟସଲି ବୋମା ଫୋମା ମଧ୍ୟ ପଡିବାଟା ଗୋଟେ ସାଧାରଣ କଥା ଥିବ। ତ ହଠାତ୍ କଣ ହେଲା? ଗୋଟେ ବଡ ଶବ୍ଦ ହେଲା। ଯେମିତି ଶବ୍ଦ ହେଇଛି, ଦୁଇ ଭଉଣୀ ଚମକି ପଡ଼ିଲେ। ଏବେ ଯେମିତି ତମେ ବସିଥିବ, ଯେମିତି ବାଜିଲେ ତମେ ଏବେ ଚମକି ପଡ଼ିଲ, ସେମିତି ଦୁଇ ଭଉଣୀ ମଧ୍ୟ ଚମକି ପଡ଼ିଲେ। କିଛି ଜାଣିପାରିଲୁ ନାହିଁ। ହଠାତ୍ ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ବାପା କଣ କହିଲେ? ଏଇଟା ତ ବୋମା ଫୁଟିବାର ଶବ୍ଦ। ଏତିକି କହି ବାପା କଣ ହେଲେ?
ନା ଗମ୍ଭୀର ହେଇଗଲେ। ଗମ୍ଭୀର ବୋଇଲେ କଣ ନା ଚିନ୍ତିତ ହେଇଯିବା, ଟେନସନରେ ପଡିଯିବା, କାଳେ ବୋମାଟା ଆମ ଘରେ ପଡିଯିବ ବୋଇଲେ ନିହାତି ମନ ଭିତରେ ଧାରଣା ଥିବ। ଏତିକି କହିକି ବାପା ଗମ୍ଭୀର ହେଇଗଲେ ଯେ ସେ ଯୋଉ ଦୃଶ୍ୟ ଥିଲା, ବାପା ଗମ୍ଭୀର ବା ବାପା ଟେନସନ ଥିବାର ଯୋଉ ଦୃଶ୍ୟ ଏବେ ବି ମୋର ମନେ ପଡୁଛି ବୋଲି ରମାଦେବୀ କହୁଛନ୍ତି। ଏବେ ବି ମନେ ପଡୁଛି ଅର୍ଥ ହଉଛି ରମାଦେବୀ ଯୋଉ ଲେଖାଟା ଲେଖିଛନ୍ତି କଣ ପିଲାବେଳେ ଲେଖିଛନ୍ତି କି ନାହିଁ? ଲେଖିଛନ୍ତି ତ ବଡ ହେଲା ପରେ, ତ ବଡ ହେଲା ପରେ ହିଁ ଲେଖିଛନ୍ତି। କିନ୍ତୁ ଲେଖିଲା ଆସି ସେ କହୁଛନ୍ତି ଯେ ଯୋଉଦିନ ବୋମା ପଡୁଥିଲା ଆଉ ସେଦିନ ଯୋଉ ବାପା ଯୋଉ ଚିନ୍ତିତ ପଡିଗଲେ, ସେ ଦୃଶ୍ୟଟା ଏବେ ମଧ୍ୟ ମୋର ମନେ ପଡୁଛି। ହଠାତ୍ କଣ ହେଲା, କିଛି ସମୟ ପରେ ଜଣେ ଚପରାସି, ଗୋଟେ ଚପରାସି ଆସିଲା, ଖଣ୍ଡେ ଚିଠି ଧରିକି ଆସିଲା ବାପାଙ୍କୁ ଦେବା ପାଇଁ। ବାପା ସେ ଚିଠିକୁ ମନେ ମନେ ପଢିଲେ। ଆଉ ଗୋଟେ ମନେ ରଖ ପିଲାମାନେ, ରମାଦେବୀଙ୍କର ଯେ ବାପା ଥିଲେ ସେ ଇଂରେଜ ମାନଙ୍କ ଅଣ୍ଡରରେ ହିଁ କାମ କରୁଥିଲେ, ଠିକ ଅଛି ନା? ସ୍ପେଶାଲ ଯୋଉ ଜେଲରେ ଲୋକଙ୍କୁ ଯୋଉ ଫାଶୀ ଦିଆହଉଛି, ସେ ପ୍ରକାର ଅଫିସରେ ରମାଦେବୀଙ୍କ ବାପା କାମ କରୁଥିଲେ, ଠିକ ଅଛି। ତ ଚିଠି ଆସିଲା, ବାପା ସେ ଚିଠିକୁ ମନେ ମନେ ଟିକେ ପଢିଲେ। ପଢିକି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। ତ ବାପା କଣ କହିଲେ ନା କିଙ୍ଗସଫୋର୍ଡ ସାହେବ ଏଇ ଚିଠିଟିକୁ ଦେଇଛନ୍ତି। କିଙ୍ଗସଫୋର୍ଡ କିଏ ନା କିଙ୍ଗସଫୋର୍ଡ ହଉଛନ୍ତି ବାପାଙ୍କର ଜଣେ ଭଲ ସାଙ୍ଗ, ହେଲେ କି ଘନିଷ୍ଠ ବନ୍ଧୁ। ଆଉ ଆମେ ମଧ୍ୟ ବାପାଙ୍କ ସାଙ୍ଗରେ ତାଙ୍କ ଘରକୁ ବରାବର ଯାଇଥାଉ। ତାପରେ ବାପା ମାଙ୍କ, ତାପରେ ଅର୍ଥ ସେ ଯୋଉ ଚିଠିଟା ପଢିଲା ପରେ ବାପା ତାପରେ ମାଙ୍କ ସହିତ ବୋମା ଫୁଟିବାକୁ ନେଇକିରି କିଛି କଥାବାର୍ତ୍ତା ହେଲେ। ଆମ ଘର ପାଖରେ, ରମାଦେବୀ କହୁଛନ୍ତି ଯେ ଆମର ଘର ଯୋଉ ବିହାରରେ ଯୋଉ ଥିଲା, ହେଲା କି, ବିହାରର କୋଉ ଜାଗାଟା ଥିଲା ନା ଆମର ମୁଜାଫରପୁର ଥିଲା। ତ ଆମ ଘର ପାଖାପାଖି ବହୁତ ଗୁଡେ ବଙ୍ଗାଳୀ ଲୋକ ରହୁଥିଲେ ଆଉ ସେମାନେ ସରକାରୀ ଚାକିରିଆ ନୁହନ୍ତି। ବାପା ସିନା ଆମର ସରକାରୀ ଚାକିରିଆ, କିନ୍ତୁ ବଙ୍ଗାଳୀ ଲୋକ ଗୁଡ଼ିକ ସରକାରୀ ଚାକିରିଆ ନୁହନ୍ତି। ଆଉ ବଙ୍ଗାଳୀ ଲୋକମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଗୋଟେ ଲୋକ ଥିଲେ, ଯିଏକି ବଡ ଓକିଲ ଅଟନ୍ତି। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ। ତ ପଡ଼ିଶାରେ ଯୋଉ ବଙ୍ଗାଳୀ ଲୋକ ଥିଲେ ପ୍ରାୟ ସମସ୍ତଙ୍କ ସହିତ ଆମର ଭାରି ଭଲ ଭାବ। ଏଠି ଭାରି ଭାବର ଅର୍ଥ ହଉଛି ମାନେ ଦେଖା ଚାହା, ଇଏ ତା ଘରୁ ଯାଉଥିବ, ସେ ଘରୁ ଆସୁଥିବ, ମିଳାମିଶା ଠିକଠାକ ଅଛି। ଆଉ ସେମାନେ ଆସି ବାପାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୁଅନ୍ତି ସେ ବଙ୍ଗାଳୀ ଲୋକ ଗୁଡ଼ିକ। ସେମାନଙ୍କ ଘରର ପିଲାମାନେ ମଧ୍ୟ ଦେଶ ବନ୍ଦନା ବୋଲନ୍ତି। ଦେଶ ବନ୍ଦନା ମିନ୍ସ ଦେଶାତ୍ମବୋଧକ ଗୀତ ବଙ୍ଗାଳୀ ଲୋକମାନଙ୍କର ପିଲାମାନେ ମଧ୍ୟ ବୋଲନ୍ତି। ଆଉ ଆମେ ମିନ୍ସ ମାନେ ରମାଦେବୀ, ତାଙ୍କ ଭଉଣୀ, ତାଙ୍କ ବାପା ମା ମଧ୍ୟ ସେମାନଙ୍କ ଠାରୁ, ସେ ପିଲାମାନଙ୍କ ଠାରୁ ମଧ୍ୟ ଗୀତ ଆମେ ଶିଖିଲୁ। ଏଇଟା ଆମର ଅର୍ଥ ଆକ୍ଚୁଆଲି ରମାଦେବୀ ଆଉ ତାଙ୍କ ବଡ ଭଉଣୀ ଆସିବ। ଆମେ ସେମାନଙ୍କ ଠାରୁ ବୋଲେ ସେଇ ବଙ୍ଗାଳୀ ଲୋକର ପିଲାମାନଙ୍କ ଠାରୁ ଆମେ ଗୀତ ଗାଇବା ବି ଶିଖିଲୁ। ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା ପିନ୍ଧିବା ଆଉ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଲା। ଏ ସମୟରେ ଯେହେତୁ ଆମର ଇଂରେଜ ମାନଙ୍କ ବିରୁଦ୍ଧରେ ଭାରତୀୟମାନେ ଆନ୍ଦୋଳନ କରୁଥିଲେ, ମହାତ୍ମା ଗାନ୍ଧୀ ବି ଆନ୍ଦୋଳନରେ ଥିଲେ। ଆଉ ମହାତ୍ମା ଗାନ୍ଧୀ କଣ କହୁଥିଲେ ନା ଇଂରେଜୀ ବସ୍ତ୍ର ବା ମାନେ ଇଂରେଜ ମାନଙ୍କ ଦ୍ୱାରା ବିକା ଯାଉଥିବା ବସ୍ତ୍ରକୁ ଆମେ ପିନ୍ଧିବା ନାହିଁ, ସ୍ୱଦେଶୀ ବସ୍ତ୍ରକୁ ଆମେ ପରିଧାନ କରିବା। ବୁଝିଲା ନା? ସ୍ୱଦେଶୀ ଦ୍ରବ୍ୟକୁ, ବସ୍ତ୍ରକୁ ପରିଧାନ କରିବା, ସ୍ୱଦେଶୀ ଦ୍ରବ୍ୟକୁ ମଧ୍ୟ ଆମେ ବ୍ୟବହାର କରିବା, ଇଂରେଜ ମାନଙ୍କ ଜିନିଷ ବ୍ୟବହାର କରିବା ନାହିଁ। ସେଠି ଆମ ଘରେ ମଧ୍ୟ ବଙ୍ଗଲକ୍ଷ୍ମୀ ମିଲ୍ ବୋଲେ ଗୋଟେ କମ୍ପାନୀର ନାଁଟା, ଯୋଉଟା କି ମାନେ ଭାରତର ହିଁ ଅଟେ। ତ ତା ଦ୍ୱାରା ଯାହା ବି କିଛି ଲୁଗା ତିଆରି କରାହଉଥିଲା ତାକୁ ଆମେ ପିନ୍ଧୁଥିଲୁ ଆଉ ସ୍ୱଦେଶୀ ଦ୍ରବ୍ୟ ହିଁ ଆମେ ବ୍ୟବହାର କରୁଥିଲୁ। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ। ତ ଦେଶରେ କୋଉଠି କଣ ହେଲା, କିଏ କଣ କଲା, ସବୁ କିଛି ଆମ ଘରେ ଆଲୋଚନା ହଉଥିଲା। ଆଉ ଆମେ ମଧ୍ୟ ଶୁଣୁଛେ, ଯେମିତି ତମ ଘରେ ମନର ପିଲାମାନେ କିଛି ବଡ ଲୋକମାନେ ଆଲୋଚନା କରୁଥିବେ, ତ ତମ ମଧ୍ୟ ପୁରା କାନ ଡେରିକି ଶୁଣୁଛ, ସେମିତି ଦି ଭଉଣୀ ମଧ୍ୟ ଆଙ୍କେ ଶୁଣୁଛନ୍ତି। ସେତିକିବେଳେ ହଠାତ୍ କଣ ହେଲା, କଥା ପଢୁ ପଢୁ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ଅରବିନ୍ଦ କିଏ ନା କି ଜଣେ ସ୍ୱାଧୀନତା ସଂଗ୍ରାମୀ। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ, ତ ବାପା କାହା ସହିତ ଅରବିନ୍ଦଙ୍କ କଥା ଆଲୋଚନା କରୁଥିଲେ ନା ବାପା ତାଙ୍କର ଯୋଉ ସାଙ୍ଗସାଥି ଥିଲେ ତାଙ୍କ ସହିତ, ମାନେ ମିଶି ବାପାଙ୍କର ସାଙ୍ଗସାଥି ବେଳେବେଳେ ଘରକୁ ଆସିବାର, ତ ବାପା ତାଙ୍କ ସାଙ୍ଗସାଥିଙ୍କ ସହିତ ଅରବିନ୍ଦଙ୍କ କଥା ଆଲୋଚନା କରିବାର। ଆଉ କଥାବାର୍ତ୍ତାରେ ବାପା ଯୋଉ କଥା ହେବାର ତାଙ୍କ ସାଙ୍ଗମାନଙ୍କ ସହିତ ଭିନ୍ନ ଭିନ୍ନ ଭାଷାରେ କଥା ହେବାର, କିଛି ଇଂରେଜ ଭାଷାରେ କଥା ହେବାର, ବେଳେବେଳେ ହିନ୍ଦୀ ଭାଷାରେ କଥା ହେବାର, ବେଳେବେଳେ ବଙ୍ଗଳା ଭାଷାରେ ମଧ୍ୟ କଥା ହେବାର। ତ କିନ୍ତୁ ତା ଭିତରୁ ଇଂରେଜୀ ଭାଷାର ଅତ୍ୟଧିକ ବ୍ୟବହାର ହଉଥିଲା। ତ ପିଲାମାନଙ୍କୁ ତ ଇଂରେଜୀ ବୋଧେ ସେତେ ଆସୁନଥିଲା, ତଥାପି ଦି ଭଉଣୀ ମନ ଦେଇ ଶୁଣୁଥିଲେ। ତଥାପି ହିନ୍ଦୀ ଆଉ ବଙ୍ଗାଳୀ ଭାଷାରେ ଯାହା ବି କିଛି ଆଲୋଚନା କରିବାର ତାକୁ ଆଙ୍କେ ଦି ଭଉଣୀ ବୁଝିପାରିବାର ଆଉ ଧ୍ୟାନ ଦେଇ ଶୁଣିବାର। ଉତ୍ତେଜନାର ବାତାବରଣ ଭିତରେ ଆମେ ସମସ୍ତେ ଥାଉ। ଉତ୍ତେଜନା ମିନ୍ସ ଯେହେତୁ ଇଂରେଜ ଶାସନ ଚାଲିଥିଲା, କେତେବେଳେ କଣ ହବ କିଛି ଗ୍ୟାରେଣ୍ଟି ନଥିଲା। କାହା ଘର ଉପରେ କେତେବେଳେ ବୋମା ପଡିଯିବ, କାହାକୁ କେତେବେଳେ ଇଂରେଜରେ ମାରିଦେବେ, କିଛି କନଫର୍ମ ନଥିଲା। ତ ସେଟାକୁ ଉତ୍ତେଜନାର ବାତାବରଣ ହେଲେ ଆମେ କହିପାରିବା। ତ ଉତ୍ତେଜନାର ବାତାବରଣ ଭିତରେ ଆମେ ସମସ୍ତେ ଥାଉ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ ଯିବାକୁ ହବ, ହୁଏତ ଫାଶୀ ପାଇବାକୁ ମଧ୍ୟ ପଡିପାରେ, ଆଉ ସ୍ୱଦେଶୀ ଜିନିଷପତ୍ର ବ୍ୟବହାର କରିବାକୁ ହୁଏ ବୋଲି ଏ ଧାରଣା ଆମମାନଙ୍କ ମନରେ ବଦ୍ଧମୂଳ ହେଲା। ମିନ୍ସ ଆମେ ସମସ୍ତେ ବୁଝିପାରିଲୁ ଯେ ଯଦି ଦେଶକୁ ସେବା କରିବାର ଅଛି, ଦେଶ ପାଇଁ ଯଦି କିଛି କରିବାର ଅଛି, ତେବେ ଆମକୁ ମେଣ୍ଟାଲି ରେଡି ରହିବାକୁ ପଡିବ ଯେ ଆମକୁ ଜେଲ ଯିବାକୁ ମଧ୍ୟ ପଡିପାରେ, ଫାଶୀ ହେବାକୁ ବି ପଡିପାରେ, ଆଉ ବିଦେଶୀ ଦ୍ରବ୍ୟ ତ୍ୟାଗ କରି ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ପଡିବ। ଦେଶପ୍ରେମୀମାନଙ୍କ କଥା ଆଲୋଚନା ହଉଥାଏ ଘରେ, କେତେ ପ୍ରଶଂସା କରାଯାଉଥିଲା, ସମସ୍ତେ ଧନ୍ୟ ଧନ୍ୟ ବୋଲି କହୁଥିଲେ। ଆଉ ତାର ପ୍ରଭାବ ଧୀରେ ଧୀରେ ମୋ ମନ ଉପରେ ପଡ଼ିଲା ବୋଲି ରମାଦେବୀ କହୁଛନ୍ତି। ଦେଶ କାମ କଲେ ଏସବୁ ମିଳେ। କଣ ମିଳେ?
ନା ହୁଏତ ଆମକୁ ସିନା ଜେଲ ଯିବାକୁ ପଡିବ, ଫାଶୀ ପାଇବାକୁ ପଡିପାରେ, ନିଜ ଦେଶର ଜିନିଷ ବି ବ୍ୟବହାର କରିବାକୁ ପଡିବ, କିନ୍ତୁ ତା ସହିତ ଲୋକମାନେ ପ୍ରଶଂସା କରିବେ, ସମସ୍ତେ ଧନ୍ୟ ଧନ୍ୟ କହିବେ, ଏଇ ଜିନିଷ ଆମକୁ ମିଳିବ। ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମୁଁ ପାଇଲି ଘର ଲୋକଙ୍କ ଠାରୁ। ସେତିବେଳକୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକାଇଲା। ମିନ୍ସ ରମାଦେବୀଙ୍କ ମନ ଭିତରେ ପୁରା ପୁରା ଗୋଟେ ଛାପ ପଡିଯାଇଥିଲା ଯେ ଅରବିନ୍ଦ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ସେ ଦେଶ ପାଇଁ ବହୁତ କାମ କରୁଛନ୍ତି ବୋଲି। ଆଉ ମନେ ମନେ ତାଙ୍କ ପ୍ରତି ଗୋଟେ ଭକ୍ତି ଆସିଲା ଆଉ ତାଙ୍କ ବିଷୟରେ ଅଧିକ ଜାଣିବାକୁ ମଧ୍ୟ ମୁଁ ଚେଷ୍ଟା କରିଲି। ଠିକ ଅଛି ପିଲାମାନେ, ବହୁତ ବଢିଆ। ଏବେ ଦେଖ, ରମାଦେବୀ ଆଉ ତାଙ୍କ ଭଉଣୀଙ୍କର ଜେଲ ବିଷୟରେ ଆଗରୁ ବହୁତ ଧାରଣା ଥାଏ। କେମିତି କଣ ରମାଦେବୀ ତାର ଜେଲ ଯାଇଛନ୍ତି କି ଦେଖିବା। କାହିଁକି ନା ବାପା ମଝିରେ ମଝିରେ ଜେଲ ପରିଦର୍ଶନରେ ଯାଆନ୍ତି। ମୁଁ ଆଗରୁ କହିସାରିଛି ଯେ ବାପା ଇଂରେଜ ମାନଙ୍କ ଅଣ୍ଡରରେ ହିଁ କାମ କରୁଥିଲେ। ଯୋଉ ଜେଲ ଗୁଡ଼ିକ ଥିଲା, ସେଇଠି ବାପା କାମ କରୁଥିଲେ। ତ ବାପା ଗଲା ଆସି ଝିଅମାନଙ୍କୁ ମଧ୍ୟ ମଝିରେ ମଝିରେ ଜେଲକୁ ନେବାର, ଆଉ ଆମ ତ ଦୁଇ ଭଉଣୀଙ୍କୁ ବା ଦି ଭଉଣୀଙ୍କୁ ସାଙ୍ଗରେ ମଧ୍ୟ ବାପା ନଉଥିଲେ। ଆଉ ବାପା ଯେତେବେଳେ ଅଫିସରେ ବସୁଥିଲେ, ଅଫିସରେ କିଛି କାମ କରୁଥିଲେ, ସେଇଟାର ଯୋଉ ଅଫିସର ମାନେ ଆମକୁ ନେଇ ଜେଲ ଭିତରେ ସବୁ ଦେଖାଉଥିଲେ, କୋଉ ଜେଲ କେମିତି, କାହାକୁ କେମିତି ରଖା ହଉଛି, ଏ ପ୍ରକାର। ସେତିକିବେଳେ ମୁଁ ଶୁଣିବାକୁ ପାଇଲି ଯେ ଖୁଦିରାମ ମଧ୍ୟ ଜେଲରେ ଅଛନ୍ତି। ଖୁଦିରାମ କିଏ ନା ଖୁଦିରାମ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଅଳ୍ପ ବୟସରେ ଫାଶୀ ଦଣ୍ଡ ପାଇଥିଲେ ଇଂରେଜ ସରକାରଙ୍କ ଦ୍ୱାରା। ତ ସେତିକିବେଳେ ଖୁଦିରାମ ଜେଲରେ ଥାଆନ୍ତି। ତାଙ୍କୁ ଫାଶୀ ହୁକୁମ ହେଲା, ମିନ୍ସ ଖୁଦିରାମ ଫାଶୀ ପାଇବେ ବୋଲି ଯିଏ ଜଜ୍ ସାହେବ ଅଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି। ଖୁଦିରାମଙ୍କୁ ମୁଁ ଜେଲରେ ଦେଖିନି। ଅବଶ୍ୟ ବହୁତ ଥର ଜେଲ ଯାଇଛି, କିନ୍ତୁ ଖୁଦିରାମଙ୍କୁ ମୁଁ ଜେଲରେ ଦେଖିନି। ମୁଁ ଶୁଣିବାକୁ ପାଇଲି ଯେ ଖୁଦିରାମଙ୍କ ମା ଆସି ପୁଅକୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି। ତ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ କଥା, ସମସ୍ତଙ୍କର ବେଲେ ମାନେ ରମାଦେବୀଙ୍କ ଯୋଉ ଘର ଅଛି ମୁର୍ଜାପୁରରେ, ସେଇଟା ସାଇ ପଡ଼ିଶା ଲୋକଙ୍କ କଥା ଟିକେ କୁହାହେଇଛି ଯେ ସମସ୍ତଙ୍କ ମୁହଁରେ ସେଇ କଥା ଥିଲା ଯେ ଖୁଦିରାମଙ୍କୁ ଫାଶୀ ହେଇଯିବ ବୋଲି। ଖୁଦିରାମଙ୍କ ପ୍ରତି କେମିତି ଗୋଟେ ମାୟା ମଧ୍ୟ ଜମିଗଲା। ଯେମିତି ଅରବିନ୍ଦଙ୍କ ପ୍ରତି ମନ ଭିତରେ ଗୋଟେ ଧାରଣା ଆସିଥିଲା, ଠିକ ସେ ପ୍ରକାର ଖୁଦିରାମଙ୍କ ପ୍ରତି ମଧ୍ୟ ମନ ଭିତରେ ଗୋଟେ ଧାରଣା ଆସିଗଲା, ଗୋଟେ ମାୟା ଜମିଗଲା ତାଙ୍କ ପ୍ରତି। ସେ ଫାଶୀ ପାଇବେ ଶୁଣି ମନେ ମନେ ମୁଁ ଭାରି ଦୁଃଖୀ ହେଲି ଆଉ ବାପାଙ୍କୁ ଡରି ଡରି କହିଲି, ଆମେ ଖୁଦିରାମଙ୍କୁ ଟିକେ ଦେଖନ୍ତେ। ବାପା ସାଙ୍ଗେ ସାଙ୍ଗେ ମନା କଲେ, ବାରଣ କରିବା କଥା ମନା କରିଦେଲେ, ନା ନା, ସେ ଫାଶୀ ପାଇବାକୁ ଯିବେ, ତମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ, ଏବେ ବର୍ତ୍ତମାନ ବାପାଙ୍କର ବା ରମାଦେବୀଙ୍କ ବାପାଙ୍କର କାମ କଥା ଦିଆଯାଇଛି ଯେ କୌଣସି ଲୋକ ଯଦି ଫାଶୀ ପାଇବାକୁ ଥିବ, ସେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି ଆଉ ତାଙ୍କ ଉପରେ ହିଁ ସେ ଦାୟିତ୍ୱ ଥାଏ। ଠିକ ଅଛି। ଆଉ ଯୋଉଦିନ ଖୁଦିରାମଙ୍କୁ ଫାଶୀ ଦିଆଯିବ, ହେଲା କି, ସେଦିନ ବୋଧେ ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ଏ ସରି, ଭୁଲ ହେଲା। ଯୋଉଦିନ ଫାଶୀ ଦିଆ, ଏଇଟା ଖୁଦିରାମକୁ ଫାଶୀ ଦେବା କଥା କୁହାଇନି, ଯାହାକୁ ମଧ୍ୟ ଫାଶୀ ଦିଆହବ ସେଦିନ ବାପା ଯାଇ ସେଠି ରୁହନ୍ତି, କାହିଁକିନା ସେଟା ତାଙ୍କର ଦାୟିତ୍ୱ ଅଟେ। ଆଉ ଯୋଉଦିନ ଫାଶୀ ଦିଆହବ, ସେଦିନ ଭୋର 3ଟାରୁ ଉଠିକିରି ବାପା ଜେଲକୁ ଯାଆନ୍ତି, ଯୋଉ ବି ଦିନ ଫାଶୀ ଦିଆଯିବ ଆଉ ଯାହାକୁ ବି ଦିଆଯିବ। ଖୁଦିରାମର ଫାଶୀ ଦିନ ନିକଟ ଆସିଲା। ଆମେ ତାଙ୍କରି କଥାରୁ ଜାଣିଲୁ ଫାଶୀ ପୂର୍ବ ଦିନ, ଆମେ ତାଙ୍କରି କଥାରୁ ବୋଲେ ଏ ଯୋଉ ଖୁଦିରାମ କଥା ଯେ ଖୁଦିରାମକୁ ଫାଶୀ ଦିଆଯିବ, ଏମିତି ସେ ବିଷୟରେ କଥା ହଉ ଆମେ ଜାଣିବାକୁ ପାଇଲୁ ଯେ ଯାହାକୁ ଫାଶୀ ଦିଆଯିବ, ପୂର୍ବ ଦିନ ତାକୁ ତା ଇଚ୍ଛା ପଚରା ହବ। ଆଉ ଯଦି ସେ ଇଚ୍ଛାଟା ଆଇନ ସଙ୍ଗତ ଯଦି ସତ୍ୟ ହେଇଥିବ ବେଲେ ହିଁ ପୂରଣ କରାଯିବ, ନହେଲେ ତ ଯେକୌଣସି ଯାହାକୁ ଫାଶୀ ଦିଆଯାଉଥିବ ସେ ତ କହିଦବ ଯେ ମୋର ଶେଷ ଇଚ୍ଛା ହଉଛି ଯେ ମତେ ଫାଶୀ ଦିଅନ ବୋଲି, ଏଇଟା ବି କହିଦେଇପାରେ। କିନ୍ତୁ ଏଇଟା ତ ଆଇନ ସଙ୍ଗତ ଠିକ ନୁହଁ, ତ ସେଟା ପୂରଣ କରାଯାଇ ପାରିବ ନାହିଁ। ତ ଆଇନ ସଙ୍ଗତ ବୋଲେ ଆଇନ ଅନୁଯାୟୀ ଯୋଉଟା ଠିକ ଅଟେ ତାକୁ ପୂରଣ କରାଯିବ। ଯେମିତିକି ମନେ କିଛି ଖାଇବା ପାଇଁ କହିବ କିମ୍ବା କିଛି ରିଲେଟିଭକୁ ଭେଟିବା ପାଇଁ କହିବ, ଏଇ ଜାଗା ଆଇନ ସଙ୍ଗତ ଚଳିବ, ତ ଏଇ ଜାଗା ହେଇପାରିବ। କିନ୍ତୁ ମତେ ଫାଶୀ ଦିଅ ନା, ଏଇଟା ହଉଛି ମୋ ଶେଷ ଇଚ୍ଛା, ଏଇଟା ହବ ନାହିଁ। କିମ୍ବା ମତେ ଜେଲରୁ ମୁକ୍ତ କରିଦିଅ ବି ହବ ନାହିଁ। ଆଜି ରାତି ପାହାନ୍ତରେ ଖୁଦିରାମଙ୍କ ଫାଶୀ ହବ। ତ ଯୋଉଦିନ ଫାଶୀ ଦିଆହବ ସେଦିନ ପଳେଇ ଆସି, ତ ରାତି ପାହିଲେ ଫାଶୀ ଦିଆଯିବ। ଏ କଥା ମୁହୂର୍ତ୍ତକ ପାଇଁ ମଧ୍ୟ ମନରୁ ଯାଇନଥାଏ, ମନ କଣ ଗୋଟେ ହେଇଯାଉଥାଏ, କାନ୍ଦ ଆସୁଥାଏ ବୋଲି ରମାଦେବୀ କହିଛନ୍ତି। ମାଙ୍କୁ ଯାଇ କହିଲି ଯେ ବାପାଙ୍କୁ ମନା କର, ଫାଶୀ ସମୟରେ ସେ ରହିବେ ନାହିଁ ବୋଲି। ବାପା ଫାଶୀ ବେଳେ ହାଜର ରହିବାକୁ ବା ଖୁଦିରାମଙ୍କୁ ଫାଶୀ ଦେଲା ଆସି ସେ ସେଠାରେ ନ ରହିବାକୁ ମାଙ୍କୁ କହିଲି। ମା କହିଲେ, ତମେ ଯାଇ କହୁନ। ଅତି ଡରି ଡରି ବାପାଙ୍କ ନିକଟକୁ ଆମେ ଦୁଇ ଭଉଣୀ ଯାଇ ଠିଆ ହେଲୁ। ଏ ସମୟରେ ମୁଁ ଆଗରୁ କହିଛି ରମାଦେବୀ ହଉଛନ୍ତି ଛୋଟ ଆଉ ତାଙ୍କ ଭଉଣୀ ହଉଛନ୍ତି ରମାଦେବୀଙ୍କଠୁ ବଡ। ତ ଅପା ମତେ ଠାରୁଥାଏ, ମୁଁ ତାକୁ ଠାରୁଥାଏ ଯେ ତୁ କହ, ସେ କହୁଛି ତୁ କହ, ମୁଁ କହୁଛି ତୁ କହ, ସେ କହୁଛି ତୁ କହ। ତ ଅପା ମତେ ଠାରୁଥାଏ କଥାଟା ମୁଁ କହେ ବୋଲି। କେତେ ସମୟ ଠିଆ ହେଲା ପରେ ବାପା କହିଲେ, କଣ କହିବାକୁ ଆସିଛ କହୁନା। ତାପରେ ମୁଁ ସାହସ କରିକି ହଠାତ୍ କହିଲି, ବାପା, ଖୁଦିରାମ ଫାଶୀ ବେଳକୁ ତମେ ଯାଅ ନା। ବାପା କହିଲେ, ମୁଁ ଯିବିନି ତ ଆଉ କିଏ ଯିବ? ତ ଯେମିତି ବାପା କହିଲେ ମୁଁ ଯିବିନି ତ ଆଉ କିଏ ଯିବ, ତ ଏହାର ଜବାବ ଆମ ପାଖରେ ନଥିଲା, ଆମ ଦୁଇ ଭଉଣୀ ପାଖରେ ନଥିଲା, ଏହାର ଉତ୍ତର ଆମେ କଣ ଦେବୁ? ତଥାପି ବାପା ଆଉଥରେ ଆମ ମୁଣ୍ଡରେ ହାତ ବୁଲେଇ କହିଲେ, ହଉ, ମୁଁ ଯିବି ନାହିଁ। ଏ ସମୟରେ ବାପା ଭାରି ଗମ୍ଭୀର ଦେଖାଯାଉଥିଲେ, ବହୁତ ଚିନ୍ତିତ ଦେଖାଯାଉଥିଲେ, ବହୁତ ଟେନସନପୂର୍ଣ୍ଣ ଦେଖାଯାଉଥିଲେ। ଆଉ ବାପା ଅଧିକାଂଶ ଦିନ ରାତିରେ କିଛି ମୋକଦ୍ଦମା, ମୋକଦ୍ଦମା ମିନ୍ସ କୋର୍ଟ କଚେରୀ ରିଲେଟେଡ କିଛି ଜିନିଷ ଲେଖାଲେଖି କରୁଥିଲେ।
ଆଉ ଯୋଉଦିନ ମାନେ ରାତି ପାଇଲେ ଯୋଉ ଖୁଦିରାମଙ୍କୁ ଫାଶୀ ଦିଆଯିବ, ସେ ତା ପୂର୍ବ ଦିନ ରାତିରେ ମଧ୍ୟ ବାପା କିଛି ଲେଖାଲେଖି କରୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ବି ହେଲା। ଆଉ ସକାଳ ହେବା ବେଳକୁ ଏଇ ଯୋଉ ଖବର ଯେ ଖୁଦିରାମଙ୍କୁ ଫାଶୀ ହେଲା ବୋଲି, ଏ ଖବର ଚାରିଆଡେ ବ୍ୟାପିଗଲା। ଆମ ସାହିରେ ଯେପରି ହାୱା ହାୱା ହୋଇଥାଏ, ହାୱା ହୋଇଥାଏ ଅର୍ଥ ହଉଛି ସମସ୍ତଙ୍କ ମୁହଁରେ ଏଇ କଥା ଥାଏ। ତାହା ମୋର ବର୍ତ୍ତମାନ ବି ମନେ ପଡୁଛି। ଏବେ ଲେଖିଲେ ଆସି ମଧ୍ୟ ରମାଦେବୀଙ୍କର ମନେ ପଡୁଛି ଯେ ହାୱା ଥିଲା ବୋଲି। ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ ବୋଲି ରମାଦେବୀ କହୁଛନ୍ତି। ସମସ୍ତେ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରୁଥିଲେ, ମାନେ ଓପେନଲି କହିପାରୁନଥିଲେ ଲୋକମାନେ। କାହିଁକି ନା ଇଂରେଜ ସରକାର ଅଛନ୍ତି ପରା। ଯଦି ଖୁଦିରାମଙ୍କୁ ଫାଶୀ ହେଲା ବୋଲି ଯୋଉ ଲୋକମାନେ ଆଲୋଚନା କରିବେ, ମିନ୍ସ ଇଂରେଜ ସରକାରଙ୍କ ବିରୁଦ୍ଧରେ ଠିଆ ହେବା ସହିତ ସମାନ ଅଟେ। ତ ଇଂରେଜ ସରକାର ତ ଛାଡ଼ିବେନି, ଏ କଥା ଲୋକମାନେ ମଧ୍ୟ ଜାଣନ୍ତି। ତ ଲୁଚି ଲୁଚିକିରି କଥାବାର୍ତ୍ତା ହଉଥିଲେ। ଧୀରେ ଧୀରେ ଯେମିତି ସମୟ ବିତିବା ସହିତ ସେ ହାୱା ମଧ୍ୟ ଚାଲିଗଲା। ଆମେ ବି ସମସ୍ତେ ଜାଣିଛେ, ଦେଖ, ମାନେ ଘରେ କିଛି ଘଟଣା ହବ କିମ୍ବା ଗାଁରେ କିଛି ଘଟଣା ହବ, ଯେବେ ଘଟଣା ହବ କିମ୍ବା ରାଜ୍ୟରେ ବି କିଛି ଘଟଣା ହବ, ଯେବେ ଘଟଣା ହବ ତାର 5-7 ଦିନ ପର୍ଯ୍ୟନ୍ତ ହାୱା ଚାଲିବ, ସେ ଉପରେ ଏକା ସମସ୍ତେ କଥାବାର୍ତ୍ତା ହେବେ। କିନ୍ତୁ କିଛି ଦିନ ଗଲା ପରେ ଧୀରେ ଧୀରେ ସେ ହାୱା କମିଯିବ। ତ ଏଇଠି ମଧ୍ୟ ଧୀରେ ଧୀରେ ସେ ହାୱା ଚାଲିଗଲା। ଖୁଦିରାମଙ୍କୁ ଯୋଉ ଫାଶୀ ଦେବାର ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁର ଦୃଷ୍ଟି ପଡିଲା। ତ ମନେ ରଖ, ଅରବିନ୍ଦଙ୍କୁ ବି ଫାଶୀ ମିଳିଛି ଆଉ ଖୁଦିରାମ ମଧ୍ୟ ଫାଶୀ ମିଳିଛି, କିନ୍ତୁ ଖୁଦିରାମକୁ ଆଗ ଫାଶୀ ମିଳିଛି, ତାପରେ ଅରବିନ୍ଦଙ୍କୁ ଫାଶୀ ମିଳିଛି। ତ ଅରବିନ୍ଦଙ୍କୁ ଖୁଦିରାମକୁ ଫାଶୀ ମିଳିଲା, ସେ କଥା ସରିଲା। ଏବେ ଅରବିନ୍ଦଙ୍କୁ ଫାଶୀ ମିଳିବା ସମୟ ଆସିଗଲା। ତ ଅରବିନ୍ଦଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନଥିଲା, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଛିପି ମାନେ ଲିଭି ନଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହବ, ଏ ଭାବନା ଆମ ମନରେ ଏହି ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ଅବଶ୍ୟ ତାଙ୍କୁ ଦେଖିବାର ସୌଭାଗ୍ୟ ମୁଁ ପାଇନଥିଲି ବା ମୋର ସୌଭାଗ୍ୟ ହେଇନଥିଲା ତାଙ୍କୁ ଦେଖିବା ପାଇଁ। ମିନ୍ସ ଆମର ରମାଦେବୀ ଅରବିନ୍ଦଙ୍କୁ ଦେଖିନାହାନ୍ତି କି ଆମର ଖୁଦିରାମକୁ ମଧ୍ୟ ଦେଖିନାହାନ୍ତି। ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ଆଉ ମା ମଧ୍ୟ ସନ୍ଧ୍ୟାବେଳେ ପୂଜା ସରିଲା ପରେ ଆମ ଦି ଭଉଣୀଙ୍କୁ ଗପ କୁହନ୍ତି। ଆଚ୍ଛା, କୋଉ ପ୍ରକାର ଗପ କୁହନ୍ତି? ରାମାୟଣ କିମ୍ବା ମହାଭାରତରେ ଯେତିକି ଚରିତ୍ର ଅଛି, ଯାହାକି ପିଲାମାନଙ୍କୁ ଜଣାଇବା କଥା, ମା ସେସବୁକୁ ଆମକୁ କାହାଣୀ ମାଧ୍ୟମରେ ରାମାୟଣ ଆଉ ମହାଭାରତ ଜଣାନ୍ତି। ତା ସହିତ ଭାରତର କିଛି ଐତିହାସିକ ଘଟଣା, ଯେମିତିକି ସେ ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ଗପ ଆଦି ମା ମଧ୍ୟ ଆମକୁ ଘଣ୍ଟାଏ ଘଣ୍ଟାଏ ସଞ୍ଜବେଳେ ବା ସନ୍ଧ୍ୟାବେଳେ କୁହନ୍ତି। ଯେତେବେଳେ ମାଙ୍କ ଆଗରେ ଖୁଦିରାମଙ୍କ କଥା ପଡ଼ିଲା, ମା ଖୁଦିରାମଙ୍କ କାହାଣୀକୁ ମଧ୍ୟ ସରଳ ଭାବରେ ଆମକୁ କହନ୍ତି। ଆଉ ଅରବିନ୍ଦଙ୍କ ଚରିତ୍ରକୁ ନେଇ ମଧ୍ୟ ମା ମଧ୍ୟ ବେଳେବେଳେ ଆମକୁ ଏମିତି କୁହନ୍ତି ଯେ ତାଙ୍କ କାହାଣୀ ଶୁଣିକି ଆମ ମନ ଭିତରେ ଭକ୍ତିଭାବ ଆସିଯାଏ। ଆମ ଘରେ ଗୋଟେ ଛବି ବହି ଥିଲା। କି ବହି ଥିଲା? ଛବି ବହି, ଯୋଉଥିରେ ଲେଖା ସହିତ ଛବି ଥିଲା। ସେ ବହିରେ ପିଲାଙ୍କ ପାଇଁ ଆଉ ସ୍ତ୍ରୀ ଲୋକଙ୍କ ପାଇଁ ହେଲା, ସେ ବହିରେ ଛୋଟ ଛୋଟ ପିଲା ଲୋକଙ୍କ ପାଇଁ, ସ୍ତ୍ରୀ ଲୋକ ପାଇଁ ଆଉ ଗୃହିଣୀଙ୍କ ପାଇଁ। ଗୃହିଣୀ ବୋଲେ କିଏ? ବିବାହିତ ହୋଇଥିବା ସ୍ତ୍ରୀ ଲୋକମାନଙ୍କୁ ଗୃହିଣୀ। ଏଠି ସ୍ତ୍ରୀ ଲୋକ ତ ବିବାହ ହେବାର ବହୁତ ବର୍ଷ ହେଇଗଲେ ତାକୁ ସ୍ତ୍ରୀ ଲୋକ ନର୍ମାଲି ସେନ୍ସରେ କୁହାହବ। ତ ସ୍ତ୍ରୀ ଲୋକ ଆଉ ଗୃହିଣୀଙ୍କ ପାଇଁ ଆଉ ଛୋଟ ପିଲାଙ୍କ ପାଇଁ ବହୁତ ଗୁଡ଼ିଏ ଶିକ୍ଷାପ୍ରଦ କଥା ଛବି ମାଧ୍ୟମରେ ସେଠି ଥିଲା। ତ ମା କଣ କରିବାର ନା ସେ ଛବି ଗୁଡ଼ିକୁ ଦେଖେଇକିରି ତା ବିଷୟରେ କହିବାର ହେଲା କି, ଛବି ଗୁଡ଼ିକ ଦେଖାଇ ଆଉ ବିଷୟର ନାଁ କହେ। ରାତିରେ ଯାହା ଆମେ ଶୁଣିଥାଉଛୁ, ତା ପରଦିନ ମା ସେଗୁଡ଼ିକୁ ଲେଖିକି ଦେଖାଇବା ପାଇଁ ମଧ୍ୟ ଆମକୁ କୁହନ୍ତି। ଯଦି ଆମର ଭୁଲ ଭାଲ ହେଇଯାଏ, ହେଲେ ଭୁଲ କଲେ ବା ଯଦି ଦୋଷ କଲେ, ମାଡ଼ ତ ଦୂରର କଥା, ମା କେବେ ଗାଳି ବି ଦିଅନ୍ତି ନାହିଁ। ଠିକ ଅଛି। ତ ଏଇ ପ୍ରକାର ପିଲାମାନେ ଆମର ଷ୍ଟୋରି ପୁରା କମ୍ପ୍ଲିଟ ହୋଇସାରିଛି। ଓକେ, ତ ପିଲାମାନେ, ପାଠଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବ। ଆଉ ଅତି ଶୀଘ୍ର ଏହାର ଆମେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟସ୍ କରିବ। Thank you, thank you so much.